ଅନୁଗୁଳ ଜିଲ୍ଲାର ନାଲକୋ ଅଞ୍ଚଳରେ କଳାକନା ବୁଲାଇ ନଗଦ ଟଙ୍କା ସହିତ ସୁନା ଗହଣା ଲୁଟିନେଲେ ଚୋର। ନାଲକୋ ଅଞ୍ଚଳର ପ୍ରଭାତ କୁମାର ଧରଙ୍କ ବାସଘରୁ ଗତକାଲି ବିଳମ୍ବିତ ରାତିରେ 3 ହଳ ସୁନା କାନଫୁଲ, 3ଟା ସୁନା ମୁଦି ଏବଂ ନଗଦ 9000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତ ଜଣକ ପ୍ରଭାତଙ୍କ ବାସଭବନରେ ସମସ୍ତ ଘରଗୁଡ଼ିକ ବାହାରୁ ବନ୍ଦ କରି ଜଣେ ବୃଦ୍ଧ ମହିଳା ଶୋଇଥିବା ଗୃହର ଆଲମିରା ଖୋଲି ସୁନା ଗହଣା ଓ ପଇସା ଲୁଟି ନେଇଛନ୍ତି। ତେବେ ଜଣେ ଅପରିଚିତ ଲୋକଙ୍କୁ ଗୃହ ଭିତରେ ଦେଖି ମହିଳା ଜଣକ ଚିତ୍କାର କରିଥିବା ବେଳେ ମହିଳାଙ୍କ ବେକରେ ଥିବା ସୁନା ଚେନ୍ ମଧ୍ୟ ଚୋର ଛିଡ଼ାଇ ନେଇ ପଳାଇଥିବା ଜଣାପଡ଼ିଛି। ମହିଳାଙ୍କ ପାଟି ଶୁଣି ତାଙ୍କ ବୋହୂ ଆସିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାରୁ କବାଟ ବନ୍ଦ ହୋଇଥିବାରୁ ସେ ଆସିପାରିନଥିଲେ। ବୋହୂଙ୍କ କହିବା ଅନୁଯାୟୀ ବ୍ୟକ୍ତିଟି ଧଳା ରଙ୍ଗର ଡ୍ରେସ୍ ପରିଧାନ କରିଥିଲେ। ତେବେ ସେ ଖସିଯିବା ପାଇଁ ଏକ ଲୁଗାର ସାହାଯ୍ୟ ନେଇଥିବା ଦେଖାଯାଇଥିବା ସହିତ ଘର ବାହାରେ ସୁନା ଗହଣାଗୁଡ଼ିକର ଖୋଳଗୁଡ଼ିକୁ ଫୋପାଡ଼ି ଦେଇଥିବା ନଜର ଆସିଥିଲା। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମାଉସୀ ମା।
ଜୋତ୍ସ୍ନା ରାଣୀ ଧର।
କାଲି କ'ଣ ହେଲା ସବୁ ରାତିରେ?
ରାତିରେ ମୁଁ ଏଇଠି ଶୋଇଥିଲି, ମୋତେ ଉଠେଇଲା, କହିଲା ଉଠ, ତମ ଘର ଲୋକ ଡାକୁଛନ୍ତି। ମୁଁ ଉଠିକି କହିଲା ମୋ ଚେନ୍ଟା ଚୋରି।
ଆଉ କ'ଣ କ'ଣ ନେଇଛନ୍ତି?
ମୁଁ ଏଇଟା କହିପାରିବିନି। ଏ ତ 4-5 ଦିନ ହେଲା, ସୋମବାର ଦିନଠୁ ଆଇଛି। ମୁଁ ତାଙ୍କ ଘର କଥା କହିପାରିବିନି।
ପିଲାଟାକୁ ଦେଖିଛ?
ଦେଖିଛି।
ଆଉ କ'ଣ ସବୁ ପିଲା କରିଥିଲା?
ସେ କବାଟ କୋଉଠି ଖୋଲିକିରି ଆଇକିରି ଏଠୁ ନେଇଗଲା, ବାଟେ ଗଲା ଭାରି। ମୁଁ ପ୍ରଭାତକୁ ଡାକୁ ଡାକୁ ତାକୁ କବାଟ କିଣି ଦେଇଥିଲି।
ଆପଣଙ୍କ ନାଁ?
ମମତା ରାଣୀ ଧର।
କ'ଣ ହେଇଥିଲା କାଲି ରାତିରେ ଆପଣଙ୍କର?
କାଲି ରାତିରେ ତ ଶୋଇଥିଲୁ ଆମେ, 3ଟା ବେଳକୁ ଉଠିଲା ବେଳକୁ ଏପଟ ବାଟଟା ବନ୍ଦ ଥିଲା। ତାପରେ ଏଠୁ ମୁଁ କହିଲି ବାଟଟା କାହିଁ ବନ୍ଦ କରିଛନ୍ତି ଏମିତି ଆଉ। ତାପରେ ଯାଇକି ଆମ ମାନେ ବାଟ ବନ୍ଦ କରି ଏପଟେ ସେଠୁ ତା ମା ଡାକିଲାକୁ କ'ଣ ହେଲା, ଆମେ କହିଲୁ କିଛି ଦେହ ପା ଖରାପ ହେଇଗଲା ବୋଲି କ'ଣ ହେଲା। ଆମେ କବାଟ ଯେତେ ବାହାର କରୁଛୁ ବାଟ ଫିଟିଲାନି। ସେଠୁ ସେମାନେ ଲକ୍ କରିଲେ।
ସାମ୍ନା ପଟୁ ଲକ୍ କରିଦେଲେ।
ତ ଆମେ ସେଠୁ ଆସିଲାକୁ ଯାଇକି ଦେଖିଲା ବେଳକୁ କବାଟ ଖୋଲିଲା ବେଳକୁ ଏମାନେ ଠିକ୍ ଅଛନ୍ତି, କିନ୍ତୁ ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏକ ଆଲମାରିରୁ 3 ହଳ କାନଫୁଲ ଆଉ ଲକେଟଟେ, ଚୁଡ଼ି ଗୋଟେ ଦୁଇ ପଟ, ଆଉ କ'ଣ ଯାଇଛି ଆମେ ଠିକ୍ରେ ଯାଇପାରୁନୁ। ତା ମାଆଙ୍କର ଚେନ୍ଟା ନେଇଗଲା, ସେଇଟା ମେନ୍ କି ବେଶୀ ଦୁଃଖ ହେଲା।
ଥାନା ବାଲାଙ୍କୁ କେତେ ଆସିଥିଲେ?
ଥାନାବାଲାଙ୍କୁ ଯାଇକି କହିଥିଲେ, ସେଇ ସାଙ୍ଗେ ସାଙ୍ଗେ ତ ଥାନାବାଲାଙ୍କୁ କୁହାଗଲା।
ସେ ଥାନାବାଲା 4ଟା ବେଳକୁ ପ୍ରାୟ ଆସିଲେ।
4ଟା ବେଳକୁ ଆସିଥିଲେ।
ଆଭରେଜ କେତେ ଟଙ୍କାର ମୂଲ୍ୟ ହବ ଆପଣଙ୍କୁ ଯୋଉ ଯାଇଛି ଚୋରି ଯାଇଛି?
ଆଉ ବୋଉ ପର୍ସରୁ 5000 ଟଙ୍କା।
ହଁ, ସେଇଟା ମୋ ପକେଟରୁ ଯାହା ପଇସା।
ହଁ, ସବୁ ନେଇଛି, ପକେଇ ଦେଇକି ବ୍ୟାଗ୍ ଫ୍ୟାଗ୍ ସବୁ ପକେଇ ଦେଇକି ଯାଇଛି।